ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ସେହି ପରିପ୍ରେକ୍ଷୀରେ ଲୁଇସିଙ୍ଗା ବ୍ଲକର ମାଗୁରବେଡ଼ା ଗ୍ରାମ ପଞ୍ଚାୟତ ମଧ୍ୟ ଅନୁଭୂତ ହେବାକୁ ବସିଲାଣି ନିର୍ବାଚନର ତାତି। ମାଗୁରବେଡ଼ା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବିରଞ୍ଚି ମେଲି ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ସିଧାସଳଖ ତାଙ୍କ ସହ ଆଜି ଆମେ କଥା ହେବା ଆଉ ପଚାରି ବୁଝିବା, ଆଗାମୀ ଦିନରେ ସେ ଯଦି ନିର୍ବାଚନରେ ନିର୍ବାଚିତ ହେଉଛନ୍ତି, କଣ ରହିବ ତାଙ୍କର ଆଭିମୁଖ୍ୟ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବିରଞ୍ଚି ମେଲି, ବ୍ରାହ୍ମଣୀ ଡଙ୍ଗରି, ଲୁସିଙ୍ଗା ବ୍ଲକ, ମାଗୁରବେଡ଼ା ଜିପି।
ଆପଣ ନିର୍ବାଚନରେ ନୂଆ କରି ପାଦ ଦେଇଛନ୍ତି?
ହଁ।
ସତ କଥା? ହଁ, ତାହେଲେ ଆପଣ କୋଉ ଉଦ୍ଦେଶ୍ୟ ନେଇ ଗ୍ରାମ ପଞ୍ଚାୟତରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ?
ମୁଇଁ ଯଦି ସରପଞ୍ଚ ପ୍ରାର୍ଥୀରେ ଷ୍ଟାଣ୍ଡ କରିଛେ, ଯଦି ମୁଇଁ ଜିତିମି, ଗରିବ ଦୁଃଖୀଙ୍କ ତାଙ୍କ ସାଥିରେ ରହିମି। ରୋଡ ରାସ୍ତା, ନଲକୁଆଁ ଆଉ ଶିକ୍ଷା, ଖେଳକେ ସବୁ ନେଇକିରି ମୁଁ ସଦାବେଳେ ତା କାମରେ ମୁଇଁ ଆଗେ ବଢ଼ିବି।
ଆପଣଙ୍କ ଗ୍ରାମ ପଞ୍ଚାୟତରେ କି କି ମୌଳିକ ଅସୁବିଧା ଅଛି, ଯାହା ଆପଣ ସରପଞ୍ଚ ହେଲା ପରେ କରିପାରିବେ ବୋଲି ଦୃଢ ନିଶ୍ଚିତ କରୁଛନ୍ତି?
ସବୁ କାମ ଅବହେଳା ହଉଛି। ଆଗେ ସରପଞ୍ଚ ମାନେ ସବୁ ନିଜେ ନିଜ ସ୍ୱାର୍ଥ ରଖି ସବୁ କାମ କରୁଛନ୍। ମୁଁ ପବ୍ଲିକ ପ୍ରତି, ଗରିବ ପ୍ରତି ସ୍ୱାର୍ଥ ରଖିକି କାମ କରିବା ଲାଗି।
ଆପଣ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ସେଠି କଣ କହି ଭୋଟରମାନଙ୍କୁ ଭୋଟ ମାଗୁଛନ୍ତି?
ନାଇଁ, ଭଲ ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ ଦେମୁ। ଏଥିରେ କିଛି ଭାବବା ନାଇଁନ, ଆଗକେ ବଡ଼ ବୋଲିକି।
ଆପଣ ଦୃଢ ନିଶ୍ଚିତ ଅଛନ୍ତି କି ଯେ ଆପଣ ଭୋଟର ଆପଣଙ୍କୁ ଭୋଟ ଦେଇ ବିଜୟୀ କରିବେ ବୋଲି?
ହଁ, ମୋର ବିଶ୍ୱାସ ଲାଗୁଛି। ଭୋଟରମାନଙ୍କୁ ଯୋଉ ପଚାରୁଛି, ଯାଉଛି, ଘର ଘର କହୁଛି, ମୋର ଆଶା ଅଛି।
ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ନିଜ ସମସ୍ୟା ତ ଅଛି, ସବୁ ପଞ୍ଚାୟତ ସମସ୍ୟା ଥାଏ, ଅଲଗା କିଛି ଆପଣଙ୍କ ପଞ୍ଚାୟତ ପାଇଁ କରିବା ପାଇଁ ମନସ୍ଥ କରିଛନ୍ତି?
ହଁ, ଆସିଲା ପରେ ତାକୁ ଚିନ୍ତା କରିବି।
ଶେଷରେ କଣ କହିବେ ଭୋଟରମାନଙ୍କୁ? ଆପଣଙ୍କ ଚିହ୍ନ ସହ କଣ କହିବେ?
ଖୁସି ଜଣାଇବି।
ନାଇଁ, ଭୋଟ କେମିତି ମାଗିବେ? ଚିହ୍ନ ନେଇକି ଭୋଟ କେମିତି ମାଗିବେ?
ହଁ, ମା ବୋଲିକିରି ଜୁହାର କରିକିରି କଥା। ଆମର ପଞ୍ଚାୟତର ସବୁ ଦୁର୍ନୀତି ହେଉଛି, ସବୁ ସରପଞ୍ଚ ମାନେ ନିଜ ସ୍ୱାର୍ଥ ରଖୁଛନ୍, ସେଥିଲାଗି ବୋଲି ମୁଁ
ଆପଣଙ୍କର ଚିହ୍ନ କଣ ରହିଛି?
ସ୍ୱଚ୍ଛ ଚିହ୍ନ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ବିରଞ୍ଚି ମେଲି ଆମ ସହିତ ଆଜି କଥା ହେଉଥିଲେ, ଖୋଲାଖୋଲି ଭାବେ କହୁଥିଲେ, ସେ ଯଦି ଆଗାମୀ ନିର୍ବାଚନରେ ନିର୍ବାଚିତ ହୁଅନ୍ତି ସରପଞ୍ଚ ଭାବରେ, ନିଶ୍ଚିତ ଭାବେ ନିଜ ଗ୍ରାମ ପଞ୍ଚାୟତର ଯେଉଁ ସମସ୍ୟା ରହିଛି, ଯେଉଁ ମୌଳିକ ଅସୁବିଧା ଗୁଡ଼ା ରହିଛି, ତାର ସମାଧାନ କରିବେ। ଶେଷରେ ଆମେ ଏତିକି ଅନୁରୋଧ କରିବୁ, ଆପଣ ଉପଯୁକ୍ତ ପ୍ରାର୍ଥୀ ଦେଖି ନିଜର ବହୁମୂଲ୍ୟ ଭୋଟକୁ ଖରାପ କରିବେନି। ଧନ୍ୟବାଦ।